ସ୍କୁଲ, ଓଡ଼ିଶାର ସର୍ବପୁରାତନ ବିଶିଷ୍ଟ ବିଖ୍ୟାତ ଶିକ୍ଷାନୁଷ୍ଠାନ ରେଭେନ୍ସା କଲିଜିଏଟ ସ୍କୁଲ, ଯେଉଁଠିକି ନେତାଜୀ ସୁଭାଷ ଚନ୍ଦ୍ର ବୋଷ ପାଠ ବିଦ୍ୟାଳୟରେ ଚାଲିଛି ବର୍ତ୍ତମାନ ୩ୟ ଶ୍ରେଣୀର ମେଧାବୃତ୍ତି ପରୀକ୍ଷା।
ସେଇ ପଢ଼ିକି ଯାଇଛି।
ବର୍ତ୍ତମାନ ଚାଲନ୍ତୁ ଦେଖିବା ଏହି ପରୀକ୍ଷାର ଯେଉଁ ସରକାରଙ୍କର ଯେଉଁ କୋଭିଡ୍ କଟକଣା ଏମାନେ ମାନୁଛନ୍ତି କି ନା ନାହିଁ, ଏହାରି ବିଷୟରେ ମତାମତ ନେବା ପ୍ରଧାନ ଶିକ୍ଷୟିତ୍ରୀ।
ଆମର କେମିତି ଚାଲିଛି?
ମୁଁ ଡକ୍ଟର ଅନୁସ୍ମିତା ସ୍ବାଇଁ, ହେଡ଼ମାଷ୍ଟର, ରେଭେନ୍ସା କଲିଜିଏଟ ସ୍କୁଲ। ହଁ, ପରୀକ୍ଷା ଯେଉଁ ଚାଲିଛି, ଗଭର୍ଣ୍ଣମେଣ୍ଟର ଯାହା ଗାଇଡ଼ଲାଇନ୍ସ ଅଛି, ଯେଉଁଟାକି ଆମ ସ୍କୁଲ ଆଣ୍ଡ ମାସ୍ ଏଜୁକେସନର ଗାଇଡ଼ଲାଇନ୍ ଅନୁସାରେ 50 ଜଣ ପିଲା ଭିତରେ ପିଲା, ଆମମାନଙ୍କୁ 50 ଭିତରେ ପିଲା ମିଳିଛନ୍ତି। ତେଣୁ ଆମେ ସିଟିଂ ଆରେଞ୍ଜମେଣ୍ଟ ଗୋଟିଏ କ୍ଲାସ୍ ରୁମ୍ରେ 10ଟା ପିଲା ଅନୁସାରେ କରିଛୁ, ଯେଉଁଟାକି ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅନୁସାରେ। ପିଲାମାନଙ୍କର ସାନିଟାଇଜେସନର ସବୁ ବ୍ୟବସ୍ଥା କରାଯାଇଛି। ପିଲାମାନଙ୍କୁ ଏଣ୍ଟ୍ରି ସମୟରେ ହ୍ୟାଣ୍ଡ ସାନିଟାଇଜର ଦିଆଯାଉଛି। କ୍ଲାସ୍ ରୁମ୍ ଭିତରେ ପାଣିର ବ୍ୟବସ୍ଥା କରାଯାଇଛି ଆଉ ପାଣି ଆଉ ହାତ ଧୋଇବା ପାଇଁ ସାବୁନର ବ୍ୟବସ୍ଥା ବି ବାହାରେ କରାଯାଇଛି ସବୁ କ୍ଲାସ୍ ରୁମ୍ ଆଗରେ। ଆଉ ତା ସହିତ ଯେଉଁଟା ଆମର ରହିଛି ଯେ ସେଣ୍ଟରକୁ ସାନିଟାଇଜ କରିବା କଥା, ଆମେ ସେଇ ଅନୁସାରେ ଫାୟାର ଅଫିସକୁ ଲେଟର ଆଉ ମ୍ୟୁନିସିପାଲିଟିକୁ ଲେଟର କରିଥିଲୁ। ଫାୟାର ଅଫିସର ଅଫିସିଆଲ୍ସ ମାନେ ଆସିକି ସ୍କୁଲକୁ ସାନିଟାଇଜ ବି ପ୍ରପରଲି କରିଛନ୍ତି। ତେଣୁ ସବୁ ପ୍ରକାର ଗାଇଡ଼ଲାଇନ୍ ଅନୁସାରେ ହିଁ ପରୀକ୍ଷା ଚାଲିଛି। ବିଲକୁଲ ଆମେ ଯତ୍ନବାନ, କାରଣ ୩ୟ ଶ୍ରେଣୀ ପିଲା, ତେଣୁ ଛୋଟ ପିଲା, ତାଙ୍କୁ ସବୁ ପ୍ରକାର ଫାସିଲିଟି ସହିତ କେଉଁ ପ୍ରକାରରେ ଆମେ ମାନେ କୋଭିଡ଼ର କୌଣସି ପ୍ରକାରର ସଂକ୍ରମଣରୁ ଯେମିତି ପିଲାମାନଙ୍କୁ ରକ୍ଷା କରିପାରିବୁ, ବଞ୍ଚେଇ ପାରିବୁ, ସବୁର ବ୍ୟବସ୍ଥା କରାଯାଇଛି। ପିଲାମାନେ ପୁରା ସୁରକ୍ଷିତ, ବହୁତ ପ୍ରପର ଡିଷ୍ଟାନ୍ସିଂରେ ହିଁ ପିଲାମାନଙ୍କର ସିଟିଂ ଆରେଞ୍ଜମେଣ୍ଟ କରାଯାଇଛି। ତେଣୁ ମୁଁ ନିଶ୍ଚିନ୍ତ ଯେ ପିଲାମାନଙ୍କୁ ଆମେ ସବୁ ପ୍ରକାର ବ୍ୟବସ୍ଥା ଠିକ୍ ଭାବରେ ଦେଇଛୁ।
ମୋ ପରିଚୟ ହେଲା, ମୁଁ MPL model primary କ୍ଲଷ୍ଟରର ମୁଁ ହେଉଛି CRCC। ଏଇ RC school ଯେହେତୁ ମୋ କ୍ଲଷ୍ଟର ଅଣ୍ଡରରେ, ତେଣୁ ମୁଁ ଏଠିକାର ଅବଜର୍ଭର ହିଁ ଆସିଛି। ମୋ ନାଁ ବିଭାସିନୀ ମିଶ୍ର। ହଁ, ଏଇଟା 100%, କାହିଁକି ନା ଆମର ଏଇଟା ବର୍ତ୍ତମାନ ଆଜି ଯେଉଁ କ୍ଲାସ୍ 3 ସ୍କଲାରସିପ୍ ଚାଲିଛି, ଏଇଥିରେ ଗଭର୍ଣ୍ଣମେଣ୍ଟଙ୍କର ନିୟମ ଅନୁସାରେ ମିନିମମ୍ ମ୍ୟାକ୍ସିମମ୍ 50 ପିଲା, ଆଉ ଅଧିକା ଦିଆଯାଇନି। ଆଉ କୋଭିଡ଼-19ର କଟକଣା ଅନୁସାରେ ସବୁଯାକ ନିୟମ ଏ ସେଣ୍ଟର ପାଳନ କରୁଛି ଆମ ଆଖି ଆଗରେ। କିନ୍ତୁ ସାନିଟାଇଜେସନ୍, ପିଲା ସାନିଟାଇଜିଂ କରୁଛନ୍ତି, ଡିଷ୍ଟାନ୍ସରେ ମଧ୍ୟ ବସିକିରି ପରୀକ୍ଷା ଦେଉଛନ୍ତି। ତେଣୁ 100% ନିୟମ ଏଠି ପାଳନ ହେଉଛି।
ମୁଁ ରୁକସାନା ବେଗମ, ଝୋଲାସାହି ନିମାସାହି CRCC, ଆଉ ଏଠି ଅବଜର୍ଭର ହେଇକି ଆସିଛି। ଆଉ ଏଠି ସବୁ ପୁରା ବହୁତ ବଢ଼ିଆ ହେଉଛି ପିଲାଙ୍କ ପରୀକ୍ଷାଟା। ଆଉ 100% କୋଭିଡ଼ର ନିୟମ ମାନିକି କାମ ସବୁ କରୁଛନ୍ତି। ପିଲାମାନେ ହାତ ସାନିଟାଇଜେସନ୍ କରୁଛନ୍ତି, ଆଉ ସ୍କୁଲ ଭିତରେ ବି ଡିଷ୍ଟାନ୍ସ ମେଣ୍ଟେନ୍ କରିକି ପିଲା ଯାଉଛନ୍ତି ଆଉ ପରୀକ୍ଷା ବି ଦେଉଛନ୍ତି। ବହୁତ ବଢ଼ିଆ ହେଇଛି।